ଏମାନେ ରାଜ୍ୟର ଯେଉଁ ସମ୍ବେଦନଶୀଳ ବିଭାଗରେ ଅଛନ୍ତି, ଖଣି ଚୋରି, ଖାଦାନ ଚୋରି, ଡାଲି ଚୋରି, ବାଲି ଚୋରି, ଏମିତିକି ଗରିବ ଲୋକଙ୍କର ଚିଟଫଣ୍ଡ ଧନ ସେମାନେ ଲୁଟି ନେଲେ। ଏତିକିରେ ଅଣ୍ଟିଲାନି ଯେ ମହାପ୍ରଭୁ ଜଗନ୍ନାଥ, ଯିଏ କୋଟି ଓଡ଼ିଆର ମଉଡ଼ମଣି, ତାଙ୍କର ରତ୍ନଭଣ୍ଡାର ମଧ୍ୟ ଇଏ ଚୋରି କରି ନେଇଗଲେ। ଇଏ ରାଜ୍ୟକୁ 22 ବର୍ଷ ଭିତରେ ବିଜୁ ଜନତା ଦଳ ପୁରା ତଳିତଳାନ୍ତ କରିସାରିଲାଣି।
କିଛି ବି ତ ନ୍ୟାୟ ଦେଉନାହାନ୍ତି। ଯେଉଁ ବିଧାୟକ କହିଥିଲେ ସିଏ ବିଗତ ଦିନରେ ଡାଲି ଚୋରଣୀ, ସିଏ କ'ଣ କହିବେ? ସିଏ କ'ଣ କହିବେ? ସିଏ କିଏ ନିଏ କହିବେ? ତାଙ୍କ ଘରେ ଯଦି ଆଜି କିଏ ହେଇଥାନ୍ତେ, ତାଙ୍କର ଯଦି ଝିଅ ହେଇଥାନ୍ତେ କି ତାଙ୍କର ପୁଅ ହେଇଥାନ୍ତେ, ସିଏ ଆଜି କ'ଣ କହିଥାନ୍ତେ? କହିଥାନ୍ତେ କି କ୍ରାଇମ୍ କଥା କ'ଣ ପାଇଁ ଉଠିବ? ସିଏ ତ ଗୋଟେ ଡାଲି ଚୋରଣୀ, ସିଏ କ'ଣ କହିବେ?
ରାଜ୍ୟ ସରକାରଙ୍କର ନ୍ୟାୟ ଦେବାର ବିଫଳ, ଏକଥା ଆମେ କହୁନାହୁଁ। ଏମାନେ ଯେଉଁ ଛିଡ଼ା ହେଇଛନ୍ତି ରାତିର ଶୀତ କାକରରେ, ଏମାନେ ହେଉଛନ୍ତି ଯେଉଁମାନେ ନ୍ୟାୟ ପାଇନଥିବା ପରିବାର। ଆମେ ଟିକେ ତାଙ୍କଠାରୁ ପଚାରି ବୁଝିବା। ଭାଇ, ଆମେ କ'ଣ ପାଇଁ ଆପଣ ଆଜି ରାଜରାସ୍ତାକୁ ଆସିଲେ? ନ୍ୟାୟ କାହିଁକି ପାଇପାରୁନାହାନ୍ତି ଆପଣ?
ଆଜ୍ଞା, ମୋ ନାଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆମେ ଆଜି ଏ ଯେଉଁ ଆସିଥିଲୁ ବିଧାନସଭା ଅଭିମୁଖେ, ଯେଉଁ ଆମେ ଆଜ୍ଞା ଦିନ 9ଟାରୁ ଆସିଛୁ। ଆପଣମାନେ ଦେଖୁଥିବେ ଯେଉଁ ମାଆମାନେ ଛୋଟ ପିଲାକୁ ଧରି ଆସିଛନ୍ତି। ଏ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ରାଜ୍ୟ ପୁଲିସର ଏକ ପକ୍ଷପାତୀ, ରାଜ୍ୟ ସରକାରଙ୍କର ଅପାରଗତା ଏବଂ ରାଜ୍ୟ ସରକାରଙ୍କର ଯେଉଁ ଚାଟୁକାର ପୋଲିସ ରହିଲେ, ଯେଉଁଥିପାଇଁ ଆମେ ଆଜି ନ୍ୟାୟ ପାଇପାଇଲୁ ନାହିଁ। ସେଥିପାଇଁ ଆମେ ଆଜି ବାଧ୍ୟ ହୋଇ ଏ ରାଜରାସ୍ତାରେ, ଆପଣମାନେ ଜାଣୁଥିବେ ଯେଉଁ ଶୀତ କାକରରେ ମାଆମାନଙ୍କୁ ଧରି ଏଠି ଆମେ ପଡ଼ି ରହିଛୁ ଏ ଖୋଲା ଆକାଶ ତଳେ। ଆପଣମାନେ ନବୀନ ବାବୁଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରେ ପଚାରୁଛି, ଯଦି ଆପଣଙ୍କ ପରିବାରରୁ କୌଣସି ବ୍ୟକ୍ତିକି ଯଦି ଏଇଭଳି ଭାବରେ ହତ୍ୟା କରାଯାଇଥିବ, ଆପଣ ନ୍ୟାୟ ପାଇଁ 5 ବର୍ଷ ହେଉ କି 8 ବର୍ଷ ହେଉ ଅପେକ୍ଷା କରିଥିବେ, ଆପଣ ଏଇଭଳି ଭାବରେ ରାଜରାସ୍ତାରେ ଶୋଇପାରିବେ ତ? କି ଆପଣଙ୍କ ମା ଭଉଣୀ କି ପରିଜନ ଲୋକ ଏମିତି ରାଜରାସ୍ତାରେ ଶୋଇପାରିବେ ତ? ଆଜକୁ ଆମେ ପ୍ରାୟ ଏ ଯେଉଁ ଯେତେକ ପରିବାର ଆସିଛୁ, ରାଜ୍ୟ ସରକାରଙ୍କର ଅପାରଗତା ଏବଂ ରାଜ୍ୟ ପୁଲିସର ନିଷ୍କ୍ରିୟତା ନେଇ ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାରେ ଅଛୁ। ଆପଣମାନେ ଜାଣିଥିବେ ବିଗତ ଦିନରେ ଯେଉଁ ଘଟଣାମାନ ସବୁ ଘଟିଛି, କେତୋଟି ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ନୟାଗଡ଼ର କୁନି ଝିଅ ପରିକି ଯେଉଁଭଳି ଭାବରେ ଟିକ୍ ଟିକ୍ କରି କାଟିଦେଲେ, ସେଥିରେ ପୂର୍ବତନ ମନ୍ତ୍ରୀ ଯେ ଅରୁଣ ସାହୁଙ୍କ ନାଁ ଉଠିଲା। କୌଣସି ପରିସ୍ଥିତିରେ ପୁଲିସ ତାକୁ ତଦନ୍ତ ପରିସରଭୁକ୍ତ କଲା କି? ଆପଣ ପଶ୍ଚିମ ଓଡ଼ିଶାର ଯେଉଁ ଝିଅ ମମିତା ମେହେର, ଯେଉଁ ଖଣ୍ଡ ଖଣ୍ଡ କରି ତାକୁ ସେ ପୋଡ଼ିଦେଲେ, ତାର ତା ସେ କେସ୍ରେ ବି ମଧ୍ୟ ଯେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠିଲା, ସେଥିରେ ତାକୁ ତଦନ୍ତ ପରିସରଭୁକ୍ତ କଲେ କି? ଆପଣ ଯେଉଁ ଏଇ ବିଗତ ଦିନରେ ଯେଉଁ ଧର୍ମେନ୍ଦ୍ର, ସେଇ ବିଜୁ ଜନତା ଦଳର ଯେଉଁ ତାଙ୍କ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଯେଉଁ ହତ୍ୟା କରାଗଲା, ସେଥିରେ ଯେଉଁ ସମୀର ରଞ୍ଜନ ଦାସଙ୍କ ନାଁ ଉଠିଲା, ତାଙ୍କୁ ତଦନ୍ତ ପରିସରଭୁକ୍ତ କଲେ କି? ଆପଣ ଜାଣିଥିବେ ବହୁ ଚର୍ଚ୍ଚିତ RTI କର୍ମୀ ଯେ ରଞ୍ଜନ ଦାସ ଏବଂ ତପନ ମଲ୍ଲ ସେଇ କେନ୍ଦ୍ରାପଡ଼ାର, ଯେ ତାଙ୍କ ସେ କେସ୍ରେ ବି ମଧ୍ୟ ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ଉଠିଲା, ତାଙ୍କୁ କ'ଣ ତଦନ୍ତ ପରିସରଭୁକ୍ତ କଲେ କି? ଆଉ ଗୋଟା କଳା କାରନାମା ବିଧାୟକ ନାଁ ମୁଁ କହୁଛି, ସେ ହେଉଛି ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ବିବାଦୀୟ ବିଧାୟକ ଏବଂ ଯୌନ କେଳଙ୍କାରୀରେ ଲିପ୍ତ ଥିବା ଯେ ବିଧାୟକ ପ୍ରତାପ ଜେନା, ସିଏ ହେଉଛି ପାଞ୍ଚଟା ମର୍ଡ଼ର କେସ୍ରେ ଇନଭଲଭମେଣ୍ଟ। ଆପଣ 2014 ମସିହାରୁ ଦେଖନ୍ତୁ, ସେ ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ, ନିଶ୍ଚିନ୍ତ ରୂପରେ ପାଞ୍ଚଟା ମର୍ଡ଼ର କେସ୍ରେ ଇନଭଲଭମେଣ୍ଟ ଅଛି। ଏବଂ 2021 ମସିହାରେ ଯେତେବେଳେ ମାହାଙ୍ଗାର ବହୁ ଚର୍ଚ୍ଚିତ ଡବଲ ମର୍ଡ଼ର ଘଟଣା ହେଲା, ତା ଦେହରେ ସେ ହେଇଗଲା 13 ନମ୍ବର ଅଭିଯୁକ୍ତ। ଯଦି ଏଠି ଆଇନ ମନ୍ତ୍ରୀ ହତ୍ୟା କରିବ, କେଉଁ ପୋଲିସର ଦମ ଅଛି ଯେ ଆଇନ ମନ୍ତ୍ରୀ କି ବାନ୍ଧିବ? ମୋତେ କୁହନ୍ତୁ ତ।
ନବୀନ ସରକାର ଆମକୁ ନ୍ୟାୟ ଦେବ କ'ଣ? ଆମେ ସକାଳ 6ଟାରୁ ଆସିଲୁ, ଆଜି ରାତି 10ଟା ବାଜିଲାଣି। ଛୋଟ ଛୁଆକୁ ଧରିକି ଆସୁଛୁ। ଆମକୁ ତା ଭିତରକୁ ଛାଡ଼ିଲେନି କି କୌଣସି ଦାବିପତ୍ର ଦେବା ପାଇଁ ଇଏ କଲେନି। ଆମେ ଆସି ରାତି 10ଟା ହେଲାଣି ଏଠି ବସିଛୁ, ଶୀତ କାକରରେ ପଡ଼ିକି ରହିଛୁ। ନବୀନ ଆମକୁ ନ୍ୟାୟ କ'ଣ ଦେବେ? କହୁଛନ୍ତି ନାରୀକୁ ସମ୍ମାନ। ନାରୀକୁ କ'ଣ ସମ୍ମାନ? ଏଇ ରାଜରାସ୍ତାରେ ଛୋଟ ଛୁଆକୁ ଧରିକି ବସିବାକୁ ଏ ହେଉଛି ନାରୀ।
ବିଧାନସଭାରେ ଆଲୋଚନା କରାଗଲା ଯେତେବେଳେ, କାହିଁକି ସେ ମନ୍ତ୍ରୀ ଜଣେ ବିବାଦକ ଦେଇଥିଲେ ଯେଉଁ ଉତ୍ତର ଯେ ଆଲୋଚନା କରାଯିବନି କ୍ରାଇମ୍, ତାଙ୍କୁ କ'ଣ କୁହାଯିବ ଯେ
ଯେଉଁ ମନ୍ତ୍ରୀ ଜଣଙ୍କ ବିଧାନସଭାରେ ଆଲୋଚନା କଲେ କି କ୍ରାଇମ୍ ଉଠିବନି, ଆଉ ତ କ୍ରାଇମ୍ କ'ଣ ପାଇଁ ଉଠିବନି?
କ୍ରାଇମ୍ର କ'ଣ ପାଇଁ କଥା ଉଠିବନି? କ୍ରାଇମ୍ ଯେଉଁ କରିଦେଉଛନ୍ତି, ମାରି ଦେଉଛନ୍ତି, ପରିବାର ଛାରଖାର କରିଦେଉଛନ୍ତି। 8 ବର୍ଷ 10 ବର୍ଷ ହେଲା 30 ପରିବାର ବୁଲୁଛନ୍ତି, ନ୍ୟାୟ ପାଇଁ ବୁଲୁଛନ୍ତି। କ'ଣ ତାଙ୍କୁ ସରକାର ନ୍ୟାୟ ଦେଉଛନ୍ତି? କିଛି ବି ତ ନ୍ୟାୟ ଦେଉନାହାନ୍ତି। ଯେଉଁ ବିଧାୟକ କହିଥିଲେ ସିଏ ବିଗତ ଦିନରେ ଡାଲି ଚୋରଣୀ, ସିଏ କ'ଣ କହିବେ? ସିଏ କ'ଣ କହିବେ? ସିଏ କିଏ ନିଏ କହିବେ? ତାଙ୍କ ଘରେ ଯଦି ଆଜି କିଏ ହେଇଥାନ୍ତେ, ତାଙ୍କର ତା ଝିଅ ହେଇଥାନ୍ତେ କି ତାଙ୍କର ପୁଅ ହେଇଥାନ୍ତେ, ସିଏ ଆଜି କ'ଣ କହିଥାନ୍ତେ? କହିଥାନ୍ତେ କି କ୍ରାଇମ୍ କଥା କ'ଣ ପାଇଁ ଉଠିବ? ସିଏ ତ ଗୋଟେ ଡାଲି ଚୋରଣୀ, ସିଏ କ'ଣ କହିବେ?
ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲାରେ ବର୍ଷ ବର୍ଷ ଧରି ପୀଡ଼ିତ ପରିବାର ଲଢ଼େଇ କରିଆସୁଛୁ। ରାଜ୍ୟ ସରକାରଙ୍କର ଯେତେ ନ୍ୟାୟିକ ବ୍ୟବସ୍ଥା, ସବୁ ନ୍ୟାୟିକ ବ୍ୟବସ୍ଥାରେ ଆମେ ବୁଲି ସାରିଲୁଣୁ, କିନ୍ତୁ କୌଣସି ପୀଡ଼ିତଙ୍କୁ ଏ ସରକାର ନ୍ୟାୟ ଦେଉନାହାନ୍ତି। ଯେହେତୁ ଏ ସରକାରରେ ଯେଉଁ ମାଳ ମାଳ ବିଧାୟକ, ମାଳ ମାଳ ତୁଙ୍ଗ ନେତା ସମସ୍ତେ ନଈରେ ନର ହତ୍ୟାକାରୀ। କେବଳ ନର ହତ୍ୟା ନୁହଁ, ଏମାନେ ରାଜ୍ୟର ଯେଉଁ ସମ୍ବେଦନଶୀଳ ବିଭାଗରେ ଅଛନ୍ତି, ଖଣି ଚୋରି, ଖାଦାନ ଚୋରି, ଡାଲି ଚୋରି, ବାଲି ଚୋରି, ଏମିତିକି ଗରିବ ଲୋକଙ୍କର ଚିଟଫଣ୍ଡ ଧନ ସେମାନେ ଲୁଟି ନେଲେ। ଏତିକିରେ ଅଣ୍ଟିଲାନି ଯେ ମହାପ୍ରଭୁ ଜଗନ୍ନାଥ ଯିଏ କୋଟି ଓଡ଼ିଆର ମଉଡ଼ମଣି, ତାଙ୍କର ରତ୍ନଭଣ୍ଡାର ମଧ୍ୟ ଇଏ ଚୋରି କରି ନେଇଗଲେ। ଇଏ ରାଜ୍ୟକୁ 22 ବର୍ଷ ଭିତରେ ବିଜୁ ଜନତା ଦଳ ପୁରା ତଳିତଳାନ୍ତ କରିସାରିଲାଣି। କୌଣସି ଇଏରେ ଇଏ ରାଜ୍ୟ ପୋଲିସ ହେଲା ମାନେ ବିଜୁ ଜନତା ଦଳର ଗୁଣ୍ଡା ବାହିନୀ, ଆଉ ଇଏ କୌଣସି କେସ୍ର ତଦନ୍ତ କରୁନାହିଁ, କୌଣସି ପୀଡ଼ିତଙ୍କୁ ନ୍ୟାୟ ଦେଉନାହିଁ। ସେଥିପାଇଁ ଆମ ସମସ୍ତଙ୍କର ଗୋଟିଏ ଦାବି ରହୁଛି ଯେ ନବୀନ ବାବୁ, ତୁମେ ଆମ ସମସ୍ତ ପୀଡ଼ିତଙ୍କୁ ନ୍ୟାୟ ଦିଅ ଏବଂ ସବୁ କେସ୍କୁ ସିବିଆଇର ଏକ SIT team ଗଠନ କରି ସବୁ କେସ୍କୁ ତଦନ୍ତ ପରିସରଭୁକ୍ତ କର। କିନ୍ତୁ ଆମ କଥା କିଏ ଶୁଣୁଛି କିଏ? ଆମେ ରାତି ଅଧରେ ଏଇଠି ପଡ଼ିଛୁ। ଆପଣ ଦେଖନ୍ତୁ, ରାଜଧାନୀ, ରାଜ୍ୟ ରାଜଧାନୀ ଭଳିଆ ଜାଗାରେ ଆମେ ରାତି ଅଧରେ ସବୁ ପୀଡ଼ିତ ପରିବାରମାନେ ଶୀତ କାକରରେ ରାସ୍ତାରେ ପଡ଼ିକି ରହୁଛୁ, କିନ୍ତୁ କୌଣସି ପୀଡ଼ିତଙ୍କୁ ନ୍ୟାୟ ନାହିଁ।
ଏ ପରିବାରଙ୍କୁ ନ୍ୟାୟ ଦେବେ ବୋଲିକି ଆମେ ଆଶା ରଖୁଛୁ। ବିଧାନସଭା ସମ୍ମୁଖରୁ ରାଜେନ୍ଦ୍ର କୁମାର ବଳ, ଆନ୍ଦୋଳନ ନ୍ୟୁଜ୍।